Hello everyone, welcome to College Classes. ତ ପୂର୍ବ ଭିଡ଼ିଓ ମାନଙ୍କରେ ଆମେ MDC ସୋସିଓଲୋଜିର important 1 mark question, 5 mark question ଆଉ 8 ମାର୍କ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଦେଇଛୁ। ଏହି ଭିଡ଼ିଓରେ ଆମେ ସବୁ ୟୁନିଟ୍ର ଆମେ ଇମ୍ପୋର୍ଟାଣ୍ଟ 2 ମାର୍କ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଦେବା। ଏହି ଆମେ ମୁଖ୍ୟତଃ ପ୍ରତ୍ୟେକ ୟୁନିଟ୍ର 20ଟି କ୍ୱେଶ୍ଚନ୍ ଲେଖା ଅଛି। ଏହା କାଲି ନିଶ୍ଚିତ ଭାବରେ ପଡ଼ିଥିବ, ସମସ୍ତେ ଏହାକୁ ଦେଖିଦେବେ। ପ୍ରଥମ ୟୁନିଟ୍ରେ ରହିଛି ଆମର ଇଣ୍ଟ୍ରୋଡକ୍ସନ୍ ଟୁ ଏନଭାରମେଣ୍ଟାଲ ଷ୍ଟଡିଜ୍। ଏହା ହେଉଛି ପ୍ରଥମ ୟୁନିଟ୍। ଏହାର 20ଟି କ୍ୱେଶ୍ଚନ୍ ଦେଖିଦେବା। କାଲି ଏହି 20 କ୍ୱେଶ୍ଚନ୍ ମଧ୍ୟରୁ ନିଶ୍ଚିତ ଭାବରେ ଆସିଥିବ କ୍ୱେଶ୍ଚନ୍ ଗୁଡ଼ିକ, ତାହାକୁ ଦେଖିଦେବା। ପ୍ରଥମେ ହେଉଛି ପରିବେଶ କ'ଣ? ପରିବେଶ ଆମେ ସମସ୍ତେ ଜାଣିଛୁ, ଆମ ଚାରିପାଖରେ ଯେଉଁ ସମସ୍ତ ଜୀବ ଓ ଜଳ ଉପାଦାନ ରହିଛନ୍ତି, ଯଥା ବାୟୁ, ଜଳ, ମାଟି, ଉଦ୍ଭିଦ, ପଶୁ ଓ ମଣିଷ, ଏହିମାନେ ଆପସେ ଆପସେ କ୍ରିୟା କରି ଜୀବନକୁ ସମର୍ଥନ କରିଥାନ୍ତି। ତାହାକୁ କ'ଣ କୁହାଯାଏ? ପରିବେଶ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ପରିବେଶର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ କ'ଣ ରହିଛି? ପରିବେଶର ମୁଖ୍ୟ ଉପାଦାନ ହେଲେ ଜୀବ ଉପାଦାନ, ଯଥା ଆମର ଉଦ୍ଭିଦ, ପଶୁ, ମଣିଷ ଓ ଜଳ ଉପାଦାନ ଗୁଡ଼ିକ ମଧ୍ୟରୁ ହେଉଛି ଜଳ, ବାୟୁ, ମାଟି, ଆଲୋକ ଇତ୍ୟାଦି। ଏହାମାନଙ୍କ ମଧ୍ୟରେ ସମନ୍ୱୟ ରହିଲେ ପରିବେଶ ସୁସ୍ଥ ରହିଥାଏ। ପରିବେଶକୁ ଦେଖିବାର ବିଭିନ୍ନ ଦୃଷ୍ଟିକୋଣ କ'ଣ ଅଟେ? ପରିବେଶକୁ ଆମେ ପ୍ରାକୃତିକ, ଆର୍ଥିକ, ସାମାଜିକ, ସାଂସ୍କୃତିକ ଦୃଷ୍ଟିକୋଣରୁ ଦେଖିଥାଉ। କେହି ସମ୍ପଦ ଭାବେ ଦେଖନ୍ତି, କେହି ଜୀବନ ଆଧାର ଭାବେ ଦେଖନ୍ତି। ଏହି ଭିନ୍ନ ଦୃଷ୍ଟିକୋଣ ଭିନ୍ନ ସମାଧାନକୁ ଜନ୍ମ ଦେଇଥାଏ। ଗୋଟିଏ ବୈଜ୍ଞାନିକ ଉଦ୍ଭିଦମାନଙ୍କୁ ଦେଖି ସେ ନିଜର କିଛି ଏକ୍ସଟ୍ରା କିଛି କାମ କରିବାକୁ ଭାବିବ। କୌଣସି ଗୋଟିଏ ଚାଷୀ ଦେଖିଲେ ତାକୁ ନିଜର ଆର୍ଥିକ ଭାବେ ଦେଖିବାକୁ ଚେଷ୍ଟା କରିବ। ତାହା ହେଉଛି ପରିବେଶକୁ ଦେଖିବାର ବିଭିନ୍ନ ଦୃଷ୍ଟିକୋଣ ଗୁଡ଼ିକ। ପରିବେଶର ସମସ୍ୟା କ'ଣ ଅଟେ? ପରିବେଶ ସମସ୍ୟା କ'ଣ? ଉତ୍ତର ହେଉଛି, ପରିବେଶ ସମସ୍ୟା ମାନେ ପ୍ରଦୂଷଣ, ଜଙ୍ଗଲ ନାଶ, ଜଳବାୟୁ ପରିବର୍ତ୍ତନ, ଜୀବ ବିବିଧତା ହ୍ରାସ ପରି ମଣିଷ ସୃଷ୍ଟି ସମସ୍ୟା। ଏହା ପ୍ରାକୃତିକ ସମତୁଲନକୁ ଭଙ୍ଗ କରି ମଣିଷ ଜୀବନକୁ ପ୍ରଭାବିତ କରିଥାଏ। ପରିବେଶ ସମସ୍ୟା ଗୁଡ଼ିକ ହେଲା, ଆମେ ଯେଉଁ ବର୍ତ୍ତମାନ ଜଙ୍ଗଲ କାଟି ଦେଉଛୁ, ଆମର ଅତ୍ୟଧିକ ଗାଡ଼ି ବ୍ୟବହାର କରୁଛୁ, ଯାହା ଆମର ପରିବେଶକୁ ମଧ୍ୟ ନଷ୍ଟ କରୁଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପରିବେଶ ସମସ୍ୟାର ମୁଖ୍ୟ କାରଣ ଗୁଡ଼ିକ କ'ଣ? ପରିବେଶ ସମସ୍ୟାର ମୁଖ୍ୟ କାରଣ ଗୁଡ଼ିକ ହେଉଛି ଜନସଂଖ୍ୟା ବୃଦ୍ଧି, ଅତି ଉପଭୋଗ। ଗୋଟିଏ ଜିନିଷକୁ ଆମେ ଅତ୍ୟଧିକ ବ୍ୟବହାର କରିବା, ତାହା ଶେଷ ସମ୍ବଳ ସରିବାକୁ ଲାଗିବ। ଶିଳ୍ପୀକରଣ, ନଗରୀକରଣ, ପ୍ରାକୃତିକ ସମ୍ପଦର ଅତି ଦହନ ପରିବେଶ ସମସ୍ୟାର ପ୍ରଧାନ କାରଣ ଅଟେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଷଷ୍ଠ କ୍ୱେଶ୍ଚନ୍, ପରିବେଶ ସମସ୍ୟାର ଭିନ୍ନ ସମାଧାନ କିପରି ମିଳେ? ଉତ୍ତର ହେଉଛି, ପରିବେଶକୁ ଯେଭଳି ଦେଖାଯାଏ ସେହିଭଳି ସମାଧାନ ମିଳିଥାଏ। ପ୍ରାକୃତିକ ସମାଧାନ, ଉପଯୁକ୍ତ ଉପାୟ, ଆଇନ ଓ ସାମାଜିକ ସଚେତନତା ମାଧ୍ୟମରେ ସମାଧାନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ପରିବେଶ ଧାରଣାର ବିକାଶ କ'ଣ? ପରିବେଶ ଧାରଣାର ବିକାଶ ଦେଖିଦେବା। ଉତ୍ତର, ପ୍ରାଚୀନ କାଳରେ କ'ଣ ହେଉଥିଲା? ପରିବେଶକୁ ପବିତ୍ର ଭାବେ ଦେଖାଯାଉଥିଲା। ଆମ ହିନ୍ଦୁ ଧର୍ମରେ କ'ଣ ହେଉଛି, ବିଭିନ୍ନ ବୃକ୍ଷ, ଲତା, ନଦୀ ଇତ୍ୟାଦିକୁ ଆମେ ପୂଜା କରୁଥିଲେ। ଆଧୁନିକ କାଳରେ ବିଜ୍ଞାନ ଓ ଶିଳ୍ପୀକରଣ ସହ ପରିବେଶ ସଙ୍କଟ ବଢ଼ିଲା, ଯାହାରୁ ପରିବେଶ ସୁରକ୍ଷା ଧାରଣା ଉଦ୍ଭବ ହେଲା। ପୂର୍ବରୁ କ'ଣ ହେଉଥିଲା? ପରିବେଶ ଏପରି ଭାବେ ପ୍ରଦୂଷଣ ହେଉନଥିଲା। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଶିଳ୍ପୀକରଣ, ଜନସଂଖ୍ୟା ବୃଦ୍ଧି ଦ୍ୱାରା ଆମର ପରିବେଶ ଦୂଷିତ ହେବାକୁ ଲାଗୁଛି। ତେଣୁ ଏହି ପରିବେଶ ସୁରକ୍ଷା ଧାରଣା ଉଦ୍ଭବ ହେଲା। ନେକ୍ସଟ ହେଉଛି ଆମର ସଂସ୍ଥାୟୀ ବିକାଶ କ'ଣ? Sustainable development. ସଂସ୍ଥାୟୀ ବିକାଶ ମାନେ ପରବର୍ତ୍ତୀ ପିଢ଼ି ଆବଶ୍ୟକତା ପୂରଣ କରିବା ସହ ଭବିଷ୍ୟତ ପିଢ଼ିର ସମ୍ପଦକୁ ସୁରକ୍ଷିତ ରଖିବା। ଏହା ପରିବେଶ, ଆର୍ଥିକ ଓ ସାମାଜିକ ସମନ୍ୱୟକୁ ଗୁରୁତ୍ୱ ଦେଉଛି। ବର୍ତ୍ତମାନ ଆମେ ଯେଉଁ ସବୁ ସମ୍ବଳ ଗୁଡ଼ିକ ବ୍ୟବହାର କରୁଛେ, ତାହାକୁ ଆମେ ପୂର୍ବ ପିଢ଼ି ଯେଉଁ ଆସିବେ ତାଙ୍କ ପାଇଁ ଆମେ ସଞ୍ଚୟ କରି ରଖିବାକୁ ହେଉଛି ସଂସ୍ଥାୟୀ ବିକାଶ କୁହାଯାଏ। ସଂସ୍ଥାୟୀ ଉପଭୋଗ କ'ଣ? ସଂସ୍ଥାୟୀ ଉପଭୋଗ ମାନେ ହେଉଛି ପ୍ରାକୃତିକ ସମ୍ପଦକୁ ସଂରକ୍ଷଣ କରି ସୀମିତ ଓ ଦାୟିତ୍ୱପୂର୍ଣ୍ଣ ଭାବେ ବ୍ୟବହାର କରିବା। ଏହା ପ୍ରଦୂଷଣ କମାଇ ଦୀର୍ଘକାଳୀନ ପରିବେଶ ସୁରକ୍ଷା କରିଥାଏ। ବର୍ତ୍ତମାନ ସମସ୍ତେ ପେଟ୍ରୋଲ ଗାଡ଼ି ୟୁଜ୍ କରୁଛନ୍ତି, କିନ୍ତୁ ଆମେ ସବେ ଇଲେକ୍ଟ୍ରିକ୍ ଗାଡ଼ି ୟୁଜ୍ କଲେ କ'ଣ ହେବ? ଆମର ଯେଉଁ ଭବିଷ୍ୟତ ପିଢ଼ି ଗୁଡ଼ିକ ଆସିବେ, ସେମାନେ ଆମେ ପେଟ୍ରୋଲ ଗାଡ଼ି ଗୁଡ଼ିକ ୟୁଜ୍ କରିପାରିବେ। ତାହା ହେଉଛି ଆମେ ଶସ୍ତା ଉପଭୋଗ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପରିବେଶ ଅଧ୍ୟୟନ କାହିଁକି ଆବଶ୍ୟକ? ପରିବେଶ ଅଧ୍ୟୟନ ମଣିଷକୁ ପ୍ରକୃତି ସହ ସମନ୍ୱୟରେ ବଞ୍ଚିବାକୁ ଶିଖାଇଥାଏ। ଆମେ ପ୍ରକୃତି ସହ କିପରି ଆମେ ମିଶି ଚଳିପାରିବା, ତେଣୁ ଆମକୁ ପରିବେଶ ଆମକୁ ଏହି ଅଧ୍ୟୟନ ଦରକାର। ପରିବେଶ ସମସ୍ୟା, ପ୍ରଦୂଷଣ ଓ ସମ୍ପଦ ସଂରକ୍ଷଣ ବିଷୟରେ ସଚେତନତା ବଢ଼ାଇ ଦାୟିତ୍ୱଶୀଳ ନାଗରିକ ତିଆରି କରିଥାଏ ଏହି ପରିବେଶ ଅଧ୍ୟୟନ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପ୍ରାକୃତିକ ପରିବେଶ କ'ଣ? ପ୍ରାକୃତିକ ପରିବେଶ ଆମେ ସମସ୍ତେ ଜାଣୁଛୁ, ଯାହା ପ୍ରକୃତି ଦ୍ୱାରା ଦିଆଯାଇଛି। ପରିବେଶ ମାନେ ପ୍ରକୃତି ଦ୍ୱାରା ସୃଷ୍ଟି ପରିବେଶ, ଯଥା ପାହାଡ଼, ନଦୀ, ଜଙ୍ଗଲ, ବାୟୁ, ଜଳ ଇତ୍ୟାଦି। ଏହି ମଣିଷ ଜୀବନର ମୌଳିକ ଆଧାର, ସମସ୍ତ ଜୀବନକୁ ଆଶ୍ରୟ ଦେଇଥାଏ ଏହି ପ୍ରାକୃତିକ ପରିବେଶ ଗୁଡ଼ିକ। ନେକ୍ସଟ ହେଉଛି, ମାନବ ନିର୍ମିତ ପରିବେଶ କ'ଣ? ମଣିଷ ଯେଉଁ ପରିବେଶ ଗୁଡ଼ିକ ତିଆରି କରୁଛି, ପାର୍କ, ହସ୍ପିଟାଲ, ରାସ୍ତା, କାରଖାନା, ବନ୍ଧ ଘର ଇତ୍ୟାଦି, ଏହା ମାନବ ନିର୍ମିତ ଅଟେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପରିବେଶ ଓ ବିକାଶର ସମ୍ପର୍କ କ'ଣ?
ପରିବେଶ ଓ ବିକାଶର ସମ୍ପର୍କ ଦେଖିଦେବା। ବିକାଶ ପାଇଁ ପ୍ରାକୃତିକ ସମ୍ପଦ ଆବଶ୍ୟକ। କିପରି ଭାବେ ଗୋଟିଏ ଆମେ ନୂତନ ସହର ତିଆରି କରିବାକୁ ପଡ଼ିବା ଆମେ, ତାହେଲେ କ'ଣ କରିବା? ଆମେ ଜଙ୍ଗଲକୁ ନଷ୍ଟ କରିବାକୁ ପଡ଼ିବ। କିନ୍ତୁ ଅତି ଅନିୟନ୍ତ୍ରିତ ବିକାଶ ପରିବେଶକୁ କ୍ଷତି ପହଞ୍ଚାଏ। ସେହିପାଇଁ ପରିବେଶ ସୁରକ୍ଷା ସହ ବିକାଶ, ସଂସ୍ଥାୟୀ ବିକାଶ ଅତ୍ୟନ୍ତ ଆବଶ୍ୟକ ରହିଛି। ନେକ୍ସଟ ହେଉଛି ଆମ କ୍ୱେଶ୍ଚନ୍ ହେଉଛି ଆମର ପ୍ରଦୂଷକ କ'ଣ ଅଟେ? ଉତ୍ତର ହେଉଛି, ପରିବେଶରେ ଅନାବଶ୍ୟକ ଓ କ୍ଷତିକାରକ ପଦାର୍ଥ ମିଶିଲେ ପ୍ରଦୂଷଣ ହୋଇଥାଏ। କ'ଣ? ପରିବେଶରେ ଅନାବଶ୍ୟକ ଓ କ୍ଷତିକାରକ ପଦାର୍ଥ ମିଶିଲେ ପ୍ରଦୂଷଣ ହୁଏ, ଯଥା ବାୟୁ, ଜଳ, ମାଟି ଓ ଶବ୍ଦ ପ୍ରଦୂଷଣ ମଣିଷ ସ୍ୱାସ୍ଥ୍ୟ ଓ ପ୍ରାକୃତିକ ସମତୋଳନକୁ ଗଭୀର ଭାବେ ପ୍ରଭାବିତ କରିଥାଏ। ଆମେ କ'ଣ କରୁଛୁ? ଅତ୍ୟଧିକ ଗାଡ଼ି ପରିବେଶରେ ଆମେ ଅତ୍ୟଧିକ ଗାଡ଼ି ବ୍ୟବହାର କରୁଛୁ, ଯାହାଦ୍ୱାରା ସେଠାରେ ବାହାରୁଥିବା ଅନାବଶ୍ୟକ ଓ କ୍ଷତିକାରକ ଗ୍ୟାସ୍ ବାହାରୁଛି, ଯାହା ଆମର ଏଇ ବାୟୁମଣ୍ଡଳକୁ ଦୂଷିତ କରୁଛି। ହେଲା, ଏହିପରି ଭାବେ ଜଳ, ମାଟି ଓ ଶବ୍ଦ ମଧ୍ୟ ପ୍ରଦୂଷଣ ହେଉଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଜନସଂଖ୍ୟା ବୃଦ୍ଧି କିପରି ପରିବେଶକୁ ପ୍ରଭାବିତ କରେ? ଜନସଂଖ୍ୟା ବୃଦ୍ଧି ସହ ସମ୍ପଦ ଉପରେ ଚାପ ପଡ଼ିଥାଏ। ଜଙ୍ଗଲ କାଟ, ଜଳ ଅଭାବ, ଆବର୍ଜନା ବୃଦ୍ଧି ଓ ପ୍ରଦୂଷଣ ହୁଏ, ଯାହା ପରିବେଶକୁ ସଙ୍କଟରୁ ଆହୁରି ଗଭୀର କରିଥାଏ। ହେଲା, ସମସ୍ତେ ଲେଖିପାରିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଟେ। ପରିବେଶ ସଚେତନତା କ'ଣ ଅଟେ? ପରିବେଶ ସଚେତନତା ମାନେ ଲୋକମାନଙ୍କୁ ପରିବେଶ ସମସ୍ୟା, ସଂରକ୍ଷଣ ଓ ସୁସ୍ଥ ଜୀବନଶୈଳୀ ବିଷୟରେ ସଚେତନ କରିବା। ଶିକ୍ଷା ଓ ଜନ ଆନ୍ଦୋଳନ ମାଧ୍ୟମରେ ଏହା ବଢ଼ାଯାଇଥାଏ। ପରିବେଶ ସଚେତନତା ବିଭିନ୍ନ ଆନ୍ଦୋଳନ ଗୁଡ଼ିକ ହୋଇଥିଲା, ଯାହା ବିଭିନ୍ନ ଜଙ୍ଗଲକୁ ରକ୍ଷା କରିବା ପାଇଁ, ତାହା ଏହି ସଚେତନତା ଦ୍ୱାରା ହିଁ ହୋଇଥିଲା। ପରିବେଶ ନୀତି କ'ଣ ଅଟେ? ପରିବେଶ ନୀତି ମାନେ ପରିବେଶ ସୁରକ୍ଷା ପାଇଁ ସରକାର ଦ୍ୱାରା ଗଠିତ ନିୟମ ଓ ଯୋଜନା। ଏହା ପ୍ରଦୂଷଣ ନିୟନ୍ତ୍ରଣ, ସମ୍ପଦ ସଂରକ୍ଷଣ ଓ ସଂସ୍ଥାୟୀ ବିକାଶକୁ ପ୍ରୋତ୍ସାହନ ଦେଉଛି। ପୁନଃ ନବୀକରଣ ସମ୍ପଦ କ'ଣ ଅଟେ? ଉତ୍ତର ହେଉଛି, ପୁନଃ ନବୀକରଣ ସମ୍ପଦ ଯେଉଁ ସମ୍ପଦ ପ୍ରକୃତି ଦ୍ୱାରା ପୁନର୍ବାର ସୃଷ୍ଟି ହୋଇପାରେ, ସେଗୁଡ଼ିକୁ ପୁନଃ ନବୀକରଣ ସମ୍ପଦ କୁହାଯାଏ, ଯଥା ସୂର୍ଯ୍ୟ ଶକ୍ତି, ବାୟୁ, ଜଳ। ଏହା ପରିବେଶର ମିତ୍ର ଅଟନ୍ତି। ଆମେ ଏହି ସୂର୍ଯ୍ୟ କିରଣକୁ ଯେତେ ବ୍ୟବହାର କଲେ ମଧ୍ୟ ଏହା ଆମକୁ ମିଳୁଥିବ, ଏହା କେବେ ସରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମ ପୁନଃ ନବୀକରଣ ସମ୍ପଦ କ'ଣ ଅଟେ? ଆମେ ଥରେ ଗୋଟିଏ କୌଣସି ସମ୍ପଦକୁ ବ୍ୟବହାର କରିସାରିଲେ ତାହା ଆମେ ପୁଣି ଥରେ ବ୍ୟବହାର କରିପାରିବା ନାହିଁ। ତାହା ହେଉଛି ଅପୁନଃ ନବୀକରଣ ସମ୍ପଦ, ଯଥା କୋଇଲା, ପେଟ୍ରୋଲିୟମ। ଏହାର ଅତି ଦହନ ପରିବେଶ ପାଇଁ ହାନିକାରକ ଅଟେ। ନେକ୍ସଟ ହେଉଛି, ଶସ୍ତାୟୀ ଜୀବନଶୈଳୀ କ'ଣ ଅଟେ? ଶସ୍ତାୟୀ ଜୀବନଶୈଳୀ ମାନେ କମ୍ ସମ୍ପଦ ବ୍ୟବହାର, ଆବର୍ଜନା କମାଇବା, ପୁନଃ ବ୍ୟବହାର ଓ ପରିବେଶ ମିତ୍ର ଆଦତ ଅନୁସରଣ କରିବା। ଏହା ପରିବେଶ ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ନେକ୍ସଟ ଭିଡ଼ିଓରେ ଆମେ ଏହାର ଦ୍ୱିତୀୟ ୟୁନିଟ୍କୁ ଦେଖିବା। ଭିଡ଼ିଓଟି ଲମ୍ବା ହୋଇଯିବ। ଧନ୍ୟବାଦ।